ସମ୍ବଲପୁରରେ ଉତ୍ତେଜନା ପରେ କର୍ଫ୍ୟୁ ଲାଗୁ ହୋଇଥିବା ଖବର, ତାର ଅପଡେଟ୍। ସମ୍ବଲପୁରରେ କର୍ଫ୍ୟୁକୁ କୋହଳ କରାଯାଇଛି। ସମ୍ବଲପୁରରେ କୋହଳ ହୋଇଛି କଟକଣା ଏବଂ ସମ୍ବଲପୁରରେ କର୍ଫ୍ୟୁ କଟକଣା କୋହଳ କରାଯାଇଛି। ଆସନ୍ତାକାଲିଠାରୁ ଏହି ନିୟମ ଲାଗୁ ହେବ। ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ ସମୟ କୋହଳ କରାଯାଇଛି। ସକାଳ 7:30ରୁ 11:30 ଯାଏଁ କଟକଣା କୋହଳ କରାଯାଇଛି। ସମ୍ବଲପୁରରେ କର୍ଫ୍ୟୁ କୋହଳ। ଅପରାହ୍ନ 3:30ରୁ ସନ୍ଧ୍ୟା 6ଟା ଯାଏଁ କଟକଣା କୋହଳ କରାଯାଇଛି। ବର୍ତ୍ତମାନ ସମୟରେ ବଡ଼ ଖବର ଯାହା ସମ୍ବଲପୁର ଆସିଛି ଯେ ସମ୍ବଲପୁରରେ କର୍ଫ୍ୟୁ କଟକଣା କୋହଳ କରାଯାଇଛି। ଆସନ୍ତାକାଲିଠାରୁ ଏହି ନିୟମ ଲାଗୁ ହେବ। ସମ୍ବଲପୁରରେ କର୍ଫ୍ୟୁ କଟକଣା କୋହଳ ହୋଇଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବାକୁ କୋହଳ କରାଯାଇଛି। ସକାଳ 7ଟାରୁ 7:30ରୁ 11:30 ଯାଏଁ କଟକଣା କୋହଳ ହୋଇଛି। ଦିନ 3:30ରୁ ସନ୍ଧ୍ୟା 6ଟା ଯାଏଁ କଟକଣାକୁ କୋହଳ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଅଛନ୍ତି। ବିଷ୍ଣୁ, ସମ୍ବଲପୁରରେ କର୍ଫ୍ୟୁକୁ କୋହଳ କରାଯାଇଛି ଆଉ ସମୟ ଯାହା ରହିଛି ସେହି ସମୟ ମଧ୍ୟରେ ବି ଟିକେ ପରିବର୍ତ୍ତନ କରାଯାଇଛି। ସକାଳ 7:30ରୁ 11:30 ଏବଂ ଅପରାହ୍ନରେ ମଧ୍ୟ କିଛି ସମୟ ନିର୍ଦ୍ଧାରିତ କରାଯାଇଛି। ତେବେ ସମ୍ବଲପୁରରେ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ଆଡ଼କୁ ଗତି କରୁଛି କହିପାରିବା?
ଦେଖନ୍ତୁ, ନିହାତି ପକ୍ଷେ କହିପାରିବା ଯେ ସ୍ୱାଭାବିକ ସ୍ଥିତିକୁ ଫେରୁଛି। କିନ୍ତୁ ଆଜି ଦିନ ତମାମ ଆପଣ ଯଦି କହିବେ, ଗୋଟିଏ କିମ୍ବା ଦୁଇଟି ଜାଗାରୁ କିଛି ଖବର ଆସିଥିଲା ହିଂସାର, କିନ୍ତୁ ତାପରେ କୌଣସି ଜାଗାରୁ ଖବର ଆସିନଥିଲା। ମୁଁ ପ୍ରଥମେ ଆପଣଙ୍କୁ ଚିତ୍ର ଟିକେ ଦେଖେଇବି ଯେ ବର୍ତ୍ତମାନ ଆମେ ଅଛୁ ସାକ୍ଷୀପଡ଼ା ଅଞ୍ଚଳରେ। ଆପଣ ଦେଖୁଥିବେ, ପୁରା ସୁନସାନ ରହିଯାଇଛି ରାସ୍ତା। ଯେଉଁ ରାସ୍ତା 9ଟା ପର୍ଯ୍ୟନ୍ତ ଭିଡ଼ ଥାଏ, ସେ ରାସ୍ତା ସମ୍ପୂର୍ଣ୍ଣ ରୂପେ ସୁନସାନ ରହିଛି। କାଁ ଭାଁ ଲୋକଟିଏ ମଧ୍ୟ ଦେଖାଯାଉନାହାନ୍ତି। କେବଳ ପୁଲିସର ପେଟ୍ରୋଲିଂ ଗାଡ଼ି, ଫୋର୍ସ ଯେଉଁ ଅଛନ୍ତି ସେ ଛକ ଗୁଡ଼ିକରେ, ସେମାନେ ହିଁ ଦେଖାଯାଉଛନ୍ତି, ଅନ୍ୟମାନେ କେହି ଦେଖାଯାଉନାହାନ୍ତି। ଯେଉଁ କଥା କହୁଛନ୍ତି ଆପଣ ଯେ ବର୍ତ୍ତମାନ ଯେଉଁ କର୍ଫ୍ୟୁ ଥିଲା ତାକୁ କଢ଼ ଟିକେ କରାଯାଇଛି। 7:30ରୁ 11:30 ପର୍ଯ୍ୟନ୍ତ ଅତି ଆବଶ୍ୟକ ସାମଗ୍ରୀ ଲୋକମାନେ କିଣିପାରିବେ, ଦୋକାନ ବଜାର ଖୋଲା ରହିବ। ଅନ୍ୟପଟେ 3:30ରୁ 6 ବଜା ପର୍ଯ୍ୟନ୍ତ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା କରିପାରିବେ। ତ କେଉଁଠି ନା କେଉଁଠି ସମୟ ଅବଧିକୁ ଧୀରେ ଧୀରେ ବଢ଼ାଉଛି ଜିଲ୍ଲା ପ୍ରଶାସନ, ଯେହେତୁ ଶାନ୍ତି କିପରି ଫେରି ଆସିବ। ଯେତେବେଳେ ଦେଖୁଛି କୌଣସି ହିଂସାର ଖବର ଆସୁନାହିଁ, ଯେତେବେଳେ ଦେଖୁଛି ଯେ ପିସଫୁଲି ଲୋକମାନେ ମାନୁଛନ୍ତି, ସେତେବେଳେ ସମୟ ଅବଧି ବଢ଼ୁଛି। କିନ୍ତୁ ଏଠୁ ଆଉ ଗୋଟେ ବଡ଼ ସୂଚନା ଦେଇପାରିବି, ଯାହା ମୁଁ ଜିଲ୍ଲାପାଳଙ୍କ ସମୟ ସହିତ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲି ଯେ ଆହୁରି ଇଣ୍ଟରନେଟ୍ ସେବା ଯେଉଁ 48 ଘଣ୍ଟା ବନ୍ଦ ଥିଲା, ଆଉ 24 ଘଣ୍ଟା ବନ୍ଦ ପାଇଁ ଜିଲ୍ଲା ପ୍ରଶାସନ ସୁପାରିଶ କରିଛି। କିନ୍ତୁ ତାର କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କଠୁ ଉତ୍ତର ଆସିନଥିବା କଥା କୁହାଯାଉଛି। ତ ହୁଏତ ଇଣ୍ଟରନେଟ୍ ସେବାକୁ ଅନୁମାନ କରାଯାଉଛି ଯେ ଆଗକୁ ଆଉ କିଛି ସମୟ 24 ଘଣ୍ଟା କିମ୍ବା ତାଠୁ ଅଧିକା ମଧ୍ୟ ବୃଦ୍ଧି କରାଯାଇପାରେ ବନ୍ଦ ପାଇଁ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ଖବର ଆଶ୍ୱସ୍ତି ହେଇଛି ଯେ ଯେଉଁ ଲୋକମାନେ ପେଣ୍ଡିଂ ସିଷ୍ଟମରେ ଥିଲେ କିମ୍ବା ଭିତରେ ରହୁଥିଲେ, ସେମାନେ ସିଧାସଳଖ 7:30ରୁ 11:30 ଆଉ 3:30ରୁ 6ଟା ପର୍ଯ୍ୟନ୍ତ ସେମାନେ ବାହାରକୁ ଆସିପାରିବେ, ଅତି ଆବଶ୍ୟକ ସାମଗ୍ରୀ କିଣିପାରିବେ। ଯେଉଁ ଦୋକାନ ବଜାର ଗୁଡ଼ିକ ବନ୍ଦ ରହୁଥିଲା, ସେ ସମୟରେ ସେମାନେ ଖୋଲିପାରିବେ, ନିଜର କାରବାର କରିପାରିବେ। ଯେହେତୁ ଆଜି ଯେଉଁ ଘଟଣା କହିବା ତ କାଁ ଭାଁ ଦୁଇଟି ଜାଗାରୁ ଖବର ଆସିଛି, ଅନ୍ୟ କୌଣସି ଅଞ୍ଚଳରୁ ସେଭଳି ହିଂସାର ଖବର ଆସିନାହିଁ, ଉତ୍ତେଜନା ଥିବାର ଖବର ଆସୁନାହିଁ। ତ ଧୀରେ ଧୀରେ ପରିସ୍ଥିତି କୋଉଠି ନା କୋଉଠି ସ୍ୱାଭାବିକ ହେଉଛି ଯାହା
ତେବେ ଅଳ୍ପ କିଛି ସ୍ଥାନରେ ହିଂସାର ଖବର ଆସିଛି, କିନ୍ତୁ ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ଆଡ଼କୁ ଗତି କରୁଛି ଏବଂ ଶାନ୍ତିପ୍ରିୟ ଭାବେ ଲୋକମାନେ ମଧ୍ୟ ନିଜ ଘରେ ରହିଛନ୍ତି। କିନ୍ତୁ କିଛିଟା କୋହଳ କରାଯାଇଛି ବର୍ତ୍ତମାନ କଟକଣାକୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବିଷ୍ଣୁ ଦ୍ୱିବେଦୀ ଅଧିକ ସୂଚନା ଦେଉଥିଲେ, ସମ୍ବଲପୁର ଆମ ପ୍ରତିନିଧି।
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.